ଷ୍ଟେସନରୁ ଷ୍ଟେସନ ବୁଲୁଛନ୍ତି ବାହାନଗା ଭୂତ। ବିନା କାରଣରେ ଟ୍ରେନରେ ଲାଗୁଛି ନିଆଁ। ବିନା କାରଣରେ ଟ୍ରେନ୍ ଗଡ଼ିଯାଇ ଲୋକଙ୍କର ମୁଣ୍ଡ ନେଉଛି। ଘଟଣା ଘଟିବା ଠାରୁ ଚାଲିଛି ଅଘଟଣ। ଷ୍ଟେସନରୁ ଷ୍ଟେସନ ବୁଲୁଛନ୍ତି ବାହାନଗା ଭୂତ। ଗୋଟିଏ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ଘୁରି ବୁଲୁଛନ୍ତି ଅଶାନ୍ତ ଆତ୍ମା। ବାହାନଗାରେ ରେଳ ଦୁର୍ଘଟଣା ଘଟିବା ପରେ ଓଡ଼ିଶାରେ ଏବେ ଏକ ପ୍ରକାର ବିପଦ ପଡ଼ିଯାଇଛି। ଗୋଟିଏ କି ଦୁଇଟି ନୁହେଁ, ଛଅରୁ ଅଧିକ ସ୍ଥାନରେ ଏଭଳି ରେଳରେ ଅନେକ ଅଜବ ଅଜବ ଘଟଣା ଘଟିବାରେ ଲାଗିଛି। ଯାଜପୁରରେ ପରିତ୍ୟକ୍ତ ଅବସ୍ଥାରେ ଥିବା ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ବିହୀନ 14ଟି ୱାଗନ ଅଲଗା ହୋଇ ଆପଣା ଛାଏଁ ଗଡ଼ିଲା। ବର୍ଷା ପାଇଁ ତଳେ ଆଶ୍ରୟ ନେଇଥିବା ଛଅ ଶ୍ରମିକଙ୍କ ଜୀବନ ଚାଲିଗଲା। ହେଲେ ସେହି ଟ୍ରାକ୍ରେ ସାମାନ୍ୟ ଆଗରେ ଥିବା ଗୋଟିଏ ଯାତ୍ରୀବାହୀ ବଗି 1 ଇଞ୍ଚ ବି ମଧ୍ୟ ଗଡ଼ିଲା ନାହିଁ। କେବଳ ସେତିକି ନୁହେଁ, ପାଖରେ ଥିବା ଗାନ୍ଧୀନଗର ବସ୍ତିରେ 500 ପାଖାପାଖି ଝାଟିମାଟି ଘର କୁଡ଼ିଆ ଥିଲେ ବି କାହାର ବି ଛପର ଉଡ଼ିବା ତ ଦୂରର କଥା, ସାମାନ୍ୟ କ୍ଷୟକ୍ଷତି ମଧ୍ୟ ହୋଇନାହିଁ। ନିକଟରେ କୌଣସି ଗଛ ଉପୁଡ଼ି ନାହିଁ କିମ୍ବା ଡାଳ ଖଣ୍ଡେ ମଧ୍ୟ ଭାଙ୍ଗି ନାହିଁ। ଏସବୁ ପାରିପାର୍ଶ୍ୱିକ ପରିବେଶକୁ ଦୃଷ୍ଟି ପକାଇଲେ କାଳବୈଶାଖୀର ପ୍ରଭାବ ବିଶେଷ ଭାବରେ ନଥିବା ମଧ୍ୟ ସ୍ପଷ୍ଟ ବାରି ହେଉଛି। ଅଥଚ ରେଳ ବିଭାଗ ସୁରକ୍ଷା ଅଧିକାରୀ ତଦନ୍ତ କରିବା ପରେ କେହି ଲକ୍ ଖୋଲି ଦେଇଥିବାରୁ ମାଲ ବୋଝେଇ ୱାଗନଗୁଡ଼ିକ ପବନରେ ଗଡ଼ିଯାଇ ଦୁର୍ଘଟଣା ଘଟିଲା ବୋଲି ବିବୃତି ଦେବା ବିଷୟକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଭଳି ଘଟଣାକୁ ଦେଖିଲେ ଏମିତି ଲାଗୁଛି ଯେମିତି ବାହାନଗାର ଭୂତ ବିଭିନ୍ନ ଷ୍ଟେସନରେ ପହଞ୍ଚି ଏଭଳି କାଣ୍ଡ ଘଟାଉଥିବା ଚର୍ଚ୍ଚା ହେଉଛି। ଯାଜପୁରରେ ବର୍ଷା ପବନ ହେବାରୁ ସମ୍ପୃକ୍ତ ଶ୍ରମିକମାନେ ତା ତଳେ ସୁରକ୍ଷା ନେବାକୁ ଉଚିତ ମଣିଥିଲେ। ମାତ୍ର ତାହା ହଠାତ୍ ସେମାନଙ୍କର ସୁରକ୍ଷା କବଚରୁ ମୃତ୍ୟୁର ଦୂତ ପାଲଟିଗଲା, ଯାହାର ରହସ୍ୟ କେହି ଭେଦ କରିପାରୁନାହାନ୍ତି। କେବଳ ସେତିକି ନୁହେଁ, ବ୍ରହ୍ମପୁର, ବରଗଡ଼, ଗୋପାଳପୁର, ଆଠଗଡ଼, ରୂପସା ଭଳି ଅନେକ ଜାଗାରେ ହଠାତ୍ ଟ୍ରେନ୍ରେ ନିଆଁ ଲାଗିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିଛି କାରଣ ନଥାଇ ମାଲବାହୀ ଓ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକରେ ଏଭଳି ହଠାତ୍ ନିଆଁ ଲାଗିବା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇଛି। ତେବେ ଏହି ଭୂତ ଥିବା ଘଟଣା କେତେ ସତ, କେତେ ମିଛ, ତାହାର କୌଣସି ସତ୍ୟାସତ୍ୟ ନାହିଁ। କିନ୍ତୁ ରେଳ ବିଭାଗ ମଧ୍ୟ ସେହି ରହସ୍ୟ ଉନ୍ମୋଚନ କରିବାକୁ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛି। ରେଳ ବିଭାଗର ଏପରି ଉଦାସୀନତାକୁ ନେଇ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି କରି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଅନ୍ୟପଟେ ଘଟଣା ଘଟିବାର 2 ଘଣ୍ଟା ମଧ୍ୟରେ ରାଜ୍ୟ ସରକାର ମୃତ ବ୍ୟକ୍ତିଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ଏବଂ ଆହତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ଘୋଷଣା କରି ନିଜ ସମ୍ବେଦନଶୀଳତାର ପରିଚୟ ଦେଇଛନ୍ତି। କିନ୍ତୁ ଏଭଳି ଏକ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଅସ୍ୱାଭାବିକ ଦୁର୍ଘଟଣାର ଅନୁସନ୍ଧାନ କରିବାକୁ ଉଚିତ ମଣିନାହାନ୍ତି ରେଳ ବିଭାଗ ଅଧିକାରୀ। ବିଡ଼ମ୍ବନା ହେଉଛି, ଯାଜପୁର କେଉଁଝର ରୋଡ ଷ୍ଟେସନ ଏକ ବ୍ୟସ୍ତବହୁଳ ଷ୍ଟେସନ ଏବଂ ରେଳ ବିଭାଗକୁ ଏଠାରୁ ଅଧିକ ରାଜସ୍ୱ ଯାଉଛି। ଏହା ସତ୍ତ୍ୱେ ଛୋଟ ଛୋଟ ତ୍ରୁଟି ସୁରକ୍ଷା ବ୍ୟବସ୍ଥାକୁ ବିପନ୍ନ କରୁଛି। ସେଥିପାଇଁ ଉତ୍ତରଦାୟିତ୍ୱ ନେବାକୁ ବିଭାଗ ନାରାଜ। ସବୁଠାରୁ ବଡ଼ କଥା ହେଉଛି, ମୃତ ଶ୍ରମିକମାନେ ବର୍ଷ ବର୍ଷ ଧରି ରେଳ ବିଭାଗ ଠିକାଦାର ଅଧୀନରେ ଠିକା ଶ୍ରମିକ ଭାବେ କାମ କରିଆସୁଥିଲେ। ଏବେ ସେମାନଙ୍କର ମୃତ୍ୟୁ ପରେ ବିପନ୍ନ ପରିବାରକୁ ରେଳ ବିଭାଗ ଅଧିକାରୀ ଭୁଲିଯିବା ମଧ୍ୟ ରହସ୍ୟଜନକ। ଏହି ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି କଂଗ୍ରେସ, ବିଜେଡି, ସିପିଆଇ, ସିପିଏମ୍, ଏସ୍ୟୁସିଆଇ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦାବି ଜୋରଦାର ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।